କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଗତ କିଛି ସପ୍ତାହ ତଳେ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ ସ୍କୁଲ କଲେଜକୁ ବନ୍ଦ ରଖିବା ପାଇଁ। ଛାତ୍ରୀଛାତ୍ରଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସ୍କୁଲ କଲେଜକୁ ବନ୍ଦ ରଖାଯାଇଥିଲା। ତେବେ ଗତ କିଛି ଦିନ ଧରି କରୋନା ସଂକ୍ରମିତଙ୍କ ସଂଖ୍ୟାରେ ହ୍ରାସ ଘଟିଥିବା ଦେଖି ରାଜ୍ୟ ସରକାର ପୁଣି ଥରେ ସ୍କୁଲ କଲେଜ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଆଜିଠାରୁ ଅର୍ଥାତ୍ ଫେବୃଆରୀ 7 ତାରିଖରୁ ହିଁ ଖୋଲିଛି ସ୍କୁଲ କଲେଜ। ତେବେ ସ୍କୁଲ କଲେଜ ଖୋଲିବା ପରେ ସ୍ଥିତି କ'ଣ ରହିଛି ଏବଂ ଛାତ୍ରୀଛାତ୍ରଙ୍କ ସୁରକ୍ଷା ପାଇଁ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ଦେଖିବା ଏହି ରିପୋର୍ଟରେ।
ହଁ, ପିଲାମାନେ ତ ବହୁତ ଉତ୍ସାହିତ, ଯେହେତୁ ଏଇଟା ନାଇନ୍ଥ କ୍ଲାସ୍ ଆଉ ସେମାନେ ବହୁତ ମାସେ ଖଣ୍ଡେ ହେଲା କ୍ଲାସ୍କୁ ଆସୁନଥିଲେ, ଆସିଥିବାରୁ ସେମାନେ ଉତ୍ସାହିତ ଏବଂ ଆସିଛନ୍ତି। ଆମର ପ୍ରାୟ 60% ପିଲା ଉପସ୍ଥିତ ଅଛନ୍ତି ଆଉ ସେମାନେ ବହୁତ ଖୁସିରେ ଆସୁଛନ୍ତି ଏବଂ କ୍ଲାସ୍ କରୁଛନ୍ତି। ଆମର ମଧ୍ୟ ଏଇଟା ସ୍ମାର୍ଟ କ୍ଲାସ୍, ତେଣୁ ସେମାନେ ବହୁତ ଉତ୍ସାହିତ ହେଇ କ୍ଲାସ୍ କରିବା ପାଇଁ ଆସିଛନ୍ତି। ହଁ, ସ୍କୁଲ ପକ୍ଷରୁ ଆମେ କାଲି ସମସ୍ତେ ଆସିଥିଲୁ ଏବଂ ଆସି ସ୍କୁଲ ବି ସାନିଟାଇଜ୍ ହେଇଥିଲା। ଆଜି ମଧ୍ୟ ସେମାନଙ୍କୁ ଆମେ ଅଧଘଣ୍ଟା ଆଗରୁ ପିଲାମାନେ ଆସି ଲାଇନରେ ରହିଥିଲେ ଏବଂ ସେମାନଙ୍କର ହାତକୁ ସାନିଟାଇଜ୍ କରିବା ପାଇଁ ଦିଆଯାଇଥିଲା ଏବଂ ଟେମ୍ପରେଚର ମପାଯାଇଥିଲା ଏବଂ ସେମାନେ SOP ମାନି ଠିଆ ହେଇଥିଲେ ଏବଂ ଲାଇନରେ ଆସି କ୍ଲାସ୍ ମଧ୍ୟ ଆସିଲେ, କ୍ଲାସ୍ ମଧ୍ୟ ସାନିଟାଇଜ୍ କରାଯାଇଥିଲା।
ପିଲାମାନଙ୍କର ପଦକ୍ଷେପ ତ ଆଗ ଆମେ ସୋସିଆଲ ଡିଷ୍ଟାନ୍ସିଂ କରୁଛୁ ଏକରେ, ଦୁଇରେ ପିଲାମାନଙ୍କୁ ଯେତେବେଳେ ପିଲାମାନେ ସ୍କୁଲ ବିଦ୍ୟାଳୟକୁ ଯେତେବେଳେ ପ୍ରବେଶ କରୁଛନ୍ତି ସେତେବେଳେ ଆମେ ତାଙ୍କୁ ସାନିଟାଇଜର ଦେଉଛୁ, ତାଙ୍କର ଏଇଟା ତାଙ୍କର ମେଜରମେଣ୍ଟ କରାହେଉଛି, ଟେମ୍ପରେଚର ମେଜରମେଣ୍ଟ କରାହେଉଛି। ତାପରେ ଆମର କ୍ଲାସ୍ରେ ମଧ୍ୟ ସେହିପରି ବିଭିନ୍ନ ପଦକ୍ଷେପ ନିଆଯାଇଛି। ଛୋଟ ଛୋଟ ମାନେ ଗ୍ରୁପ୍ରେ ବି ପିଲାଙ୍କୁ ରଖାଯାଇଛି। ପିଲାମାନେ ଆପଣ ଦେଖୁଛନ୍ତି, ପିଲାମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି। ଆଉ ପିଲାମାନେ ଯେପରି କାହାର ଖାତା କାହାର ବହି କେବେ ନ ଆଣିବେ ଏବଂ କାହାର ବୋତଲ ୟୁଜ୍ ନ କରିବେ, ଯେ ଯାହାର ଟିଫିନ୍ ସେ ଖାଇବେ, ସେଭଳିଆ ପଦକ୍ଷେପ ନିଆଯାଇଛି। ଏବଂ ପିଲାମାନଙ୍କୁ ଆମର କୋଭିଡ଼ ଗାଇଡ଼ଲାଇନ୍ ବିଷୟରେ ସଚେତନ ମଧ୍ୟ କରାଯାଇଛି।
ଯେହେତୁ ଆମ ବିଦ୍ୟାଳୟ ଯେବେଠୁ ନୋଡ଼ାଲ ବିଦ୍ୟାଳୟର ମାନ୍ୟତା ପାଇଲା ବା ବର୍ତ୍ତମାନ ସମୟରେ ଆମ କ୍ଲାସ୍ ରେଞ୍ଜ ହେଉଛି ପ୍ରଥମରୁ ଦଶମ ଏବଂ ସମୁଦାୟ 705 ପିଲା ଉପସ୍ଥାନ ଅଛି। ଯେହେତୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଦୁଇଟି ପର୍ଯ୍ୟାୟରେ, ଅର୍ଥାତ୍ ଆଜି ଅଷ୍ଟମ, ନବମ, ଦଶମ ଖୋଲିବା ପାଇଁ ଏବଂ ଆସନ୍ତା ସପ୍ତାହରେ ବା ଆସନ୍ତା ସୋମବାର ଦିନ 14 ତାରିଖ ପଡ଼ୁଛି ଏବଂ ବାକି କ୍ଲାସ୍ ପ୍ରଥମରୁ ସପ୍ତମ କ୍ଲାସ୍ ପିଲା ପାଇଁ ସ୍କୁଲ ଖୋଲାଯିବ। ଏବଂ ଆଜି ଯଦି ଆମେ ଦେଖିବା ଉପସ୍ଥାନ ନିହାତି ଭାବରେ ପିଲାଙ୍କ ସଂଖ୍ୟା ଅନୁସାରେ ବା ଅଷ୍ଟମ, ନବମ, ଦଶମର ପିଲା ଅନୁସାରେ ପାଖାପାଖି 40ରୁ 50% ପିଲାଙ୍କର ଉପସ୍ଥାନ ଏଠି ରହିଛି। ପିଲାମାନେ ଯେହେତୁ ଆମର ନୋଡ଼ାଲ ସ୍କୁଲ ବା ପୂର୍ବଥର ମଧ୍ୟ ଯେତେବେଳେ ଦ୍ୱିତୀୟ ଲହର ଆସିଥିଲା ସେହି ସମୟ ଭିତରେ ମଧ୍ୟ ଆମେ କୋଭିଡ଼ କଟକଣାକୁ ମାନିକିରି ଯେପରି ଆମେ ବିଦ୍ୟାଳୟ ଚଲେଇଥିଲୁ, ବର୍ତ୍ତମାନ ମଧ୍ୟ ତୃତୀୟ ଲହର ଭୟାବହତା କମିଲା ପରେ ସ୍କୁଲ ଖୋଲିବା ପାଇଁ ଯେଉଁ ନିଷ୍ପତ୍ତି ନିଆଯାଇଛି ତାକୁ ଆମର ସମସ୍ତ ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ସମସ୍ତେ ସ୍ୱାଗତ ଜଣାଇଛନ୍ତି ଏବଂ ତା ସହିତ କୋଭିଡ଼ର ସମସ୍ତ ନିୟମକୁ କଡ଼ାକଡ଼ି ଭାବରେ ଅନୁପାଳନ କରିକିରି ଆମେ ପିଲାମାନଙ୍କୁ ଆମର ଶ୍ରେଣୀଗୃହରେ ଆଜି ପ୍ରବେଶ କରାଇଛୁ।
କଲେଜ ଆସିକି ବହୁତ ଭଲ ଲାଗୁଛି ଆଉ ବହୁତ ଇଣ୍ଟରେଷ୍ଟ ଲାଗୁଛି କି ସମସ୍ତେ ପିଲା ଆସୁଛନ୍ତି ଆଉ ସାର୍ ମ୍ୟାମ୍ ମାନେ ବି ରେଗୁଲାରଲି କ୍ଲାସ୍ କରୁଛନ୍ତି ଆଉ ଆମମାନଙ୍କ ଡାଉଟ୍ କ୍ଲିୟର୍ କରୁଛନ୍ତି। ଆଉ ସବୁ କୋର୍ସ କମ୍ପ୍ଲିଟ୍ ତ ହେଇଗଲାଣି, ଆଉ ଯାହା ବି ବାକି ଅଛି ତାକୁ ବି ସାର୍ ମ୍ୟାମ୍ ମାନେ କମ୍ପ୍ଲିଟ୍ କରାଉଛନ୍ତି ଆଉ ଠିକ୍ ଭାବରେ ପଢ଼ା ହେଉଛି, କ୍ଲାସ୍ ହେଉଛି, ତ ବହୁତ ଖୁସି ଲାଗୁଛି। ଆଉ ଯେମିତିକି ସୋସିଆଲ୍ ଡିଷ୍ଟାନ୍ସିଂ ରହୁଛି ଆମର, ଆମେ ଗୋଟେ ବେଞ୍ଚରେ ଦୁଇ ଜଣ ବସୁଛୁ। ଯଦି ଏବେ ତ ବହୁତ କମ୍ ପିଲା ଆସୁଛନ୍ତି ଆଜି, ତେଣୁ ତ ଗୋଟେ ବେଞ୍ଚରେ ଜଣେ ଜଣେ ବସୁଛନ୍ତି, ତା ସହିତ ମାସ୍କ ସମସ୍ତେ ପିନ୍ଧୁଛନ୍ତି ଆଉ ସାନିଟାଇଜ୍ ବି କରୁଛନ୍ତି, ଏମିତି ଗାଇଡ଼ଲାଇନ୍ ରହିଛି।
କଲେଜ ଖୋଲିଲା ତ ବହୁତ ଭଲ ହେଲା, କାରଣ ଅନଲାଇନରେ ଯେ ଡାଉଟ୍ ହେଉଥିଲା ତ ଆମେ କ୍ଲିଅର୍ କରିପାରୁଛୁ ଏବେ। ସାର୍ ମ୍ୟାମ୍ ବି ଡାଉଟ୍ରେ ଯେଉଁ ଅନଲାଇନରେ ପଚାରନ୍ତି, ତଥାପି ପ୍ରାୟ ପିଲା କହିପାରନ୍ତିନି, ଟିକେ ଲାଜ ଲାଗେ ସମସ୍ତଙ୍କୁ। ତେବେ ପଚରା ହେଉଛି, ସମସ୍ତେ ବି ଫେସ୍ ଟୁ ଫେସ୍ ପଚାରି ପାରୁଛନ୍ତି, ଯାହା ଡାଉଟ୍ ଥିଲେ କ୍ଲିଅର୍ ବି କରିପାରୁଛନ୍ତି। ତ ଆମେ ହାପି ଅଛୁ କ୍ଲାସ୍ ଖୋଲିକି, ଏକ୍ଜାମ୍ ପାଇଁ ବି ଠିକ୍ ଅଛି। ଗାଇଡ଼ଲାଇନ୍ ଆମର ଯେମିତି ଥିଲା, ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ, ସାନିଟାଇଜର୍ ୟୁଜ୍ କରୁଛୁ, ବାକି ଏକ୍ଜାମ୍ ପାଇଁ ପ୍ରିପେୟାର ବି ହେଉଛୁ, କାରଣ ଏକ୍ଜାମ୍ ହେବାକୁ ତ କହିଛନ୍ତି, ତ ଅଫକୋର୍ସ ଏକ୍ଜାମ୍ ଅଫଲାଇନ୍ ଏକ୍ଜାମ୍ ହେଲେ ଭଲ କଥା, ତ ଆମେ ସେୟା ହିଁ ରୁଲ୍ସ ମାନିକି ସବୁ କରୁଛୁ।
ପିଲାମାନେ ବହୁତ ଖୁସି ଅଛନ୍ତି। କ୍ୟାମ୍ପସ୍ ଆଉ ସବୁ ରୁମ୍ ସବୁ ବୁଲୁଛି। ଆମର ସବୁ ଷ୍ଟାଫ୍ ବି କ୍ଲାସ୍ କରୁଛନ୍ତି। ମୁଁ ବୁଲିକି ଦେଖିକି ଆସିଲି ଆଉ ଷ୍ଟାଫ୍ ମାନେ ବି ଖୁସି ଅଛନ୍ତି, ପିଲାମାନେ ବି ବହୁତ ଖୁସି, ସେମାନେ କ୍ଲାସ୍ କରୁଛନ୍ତି। ମୁଁ ଦେଖିକି ଆସିଲି, 100% ଆମ ପିଲା ମାସ୍କ ପିନ୍ଧିଛନ୍ତି ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରିଛନ୍ତି। ମୋର ଷ୍ଟାଫ୍ ମାନେ ବି ଭେରି କୋଅପରେଟିଭ୍, ସେମାନେ ପିଲାଙ୍କୁ ଗାଇଡ଼ କରୁଛନ୍ତି ଏବଂ ସିକ୍ୟୁରିଟି ଗାର୍ଡ଼କୁ ବି ଜଗେଇଛି, ସେମାନେ ଯେମିତି I card ଆଣି ଭିତରକୁ ଆସିବେ।
ଏବଂ ପିଲାଙ୍କର ଶୃଙ୍ଖଳା ଦେଖିବେ।
ତେବେ ଆପଣ ଦେଖୁଥିଲେ ରାଜଧାନୀର ଗୋଟିଏ ସ୍କୁଲ ଏବଂ ଗୋଟିଏ କଲେଜକୁ ଆମେ ଯାଇଥିଲୁ ଏବଂ ପଚାରି ବୁଝିଥିଲୁ କେମିତି ଛାତ୍ରୀଛାତ୍ରଙ୍କ ସୁରକ୍ଷା ପାଇଁ ବ୍ୟବସ୍ଥା କରାଯାଇଛି। ଯେମିତି ସରକାରଙ୍କ ଗାଇଡ଼ଲାଇନ୍ ରହିଥିଲା କି ପିଲାଙ୍କୁ ସାନିଟାଇଜ୍ କରି କ୍ୟାମ୍ପସ୍ ଭିତରକୁ ଛଡ଼ାଯିବ ଏବଂ ବିଭିନ୍ନ SOP ମାଧ୍ୟମରେ ପିଲାଙ୍କୁ ସୁରକ୍ଷା ଦିଆଯିବ, ସେଇଭଳି ଭାବରେ କରାଯାଉଛି। ଏବଂ ଯେହେତୁ ପରୀକ୍ଷା ପାଖେଇ ଆସୁଛି, ପରୀକ୍ଷାକୁ ନେଇ ଛାତ୍ରୀଛାତ୍ରମାନେ ମଧ୍ୟ ତତ୍ପର ଅଛନ୍ତି। ଆଜି ପ୍ରଥମ ଦିନରେ ଛାତ୍ରୀଛାତ୍ରଙ୍କ ଉପସ୍ଥାନ କମ୍ ରହିଥିଲେ ମଧ୍ୟ ସ୍କୁଲ କଲେଜ ପକ୍ଷରୁ ଆଶା କରାଯାଉଛି କି ଆଗାମୀ ଦିନରେ ଉପସ୍ଥାନ ବଢ଼ିବ। ବଢ଼ିବା ସହିତ ପିଲାମାନେ ଯେଉଁ ଡାଉଟ୍ କ୍ଲିୟରାନ୍ସ ସେମାନଙ୍କର ହେଇପାରିନାହିଁ, ଏଇ ଯେଉଁ ଅଫଲାଇନ୍ କ୍ଲାସ୍ ରହିଛି ସେଥିରେ ପିଲାଙ୍କ ଡାଉଟ୍ କ୍ଲିୟର ହେବ ପରୀକ୍ଷା ସୁଦ୍ଧା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ଦେବୀ ପ୍ରସାଦଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।